ସାଙ୍ଗମାନେ, ପୁଣି ଚାଲି ଆସିଲା ଆପଣଙ୍କ ଭାଇ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ତ ଆଜି ଯାଉଛୁ ଆମେ ବାରିପଦାରୁ ଟିକେ ଦୂର, ବେଶୀ ନାହିଁ, 22 କିଲୋମିଟର ଦୂରିଆ ଯାଉଛୁ। ତ ସେଠି ଛଉ ମେଳା ଅଛି ମୟୂରଭଞ୍ଜରେ, ଆପଣମାନେ ତ ଜାଣିଥିବେ ଯେମିତି ଛଉ ମେଳା ହୁଏ ଗୋଟେ। ତ ଆମ ବାରିପଦାରେ ବି ଚାଲିଛି। ହେନେ ଆମେ ଯିବା ବଇଁଚାକୁ ଆଜି ଛଉ ମେଳା ଦେଖିତେ, ସେଠି ବି ଭଲ ହୁଏ। ସେଠି ଟିକେ ଏନ୍ଜୟ କରିବା, ଗାଁ ସାଇଡ଼୍ଟା ନା, ତ ଏନ୍ଜୟ କରିବା। ପ୍ରତିବର୍ଷ ଯାଏ, ଆର ବର୍ଷ ବି ଯାଇଥିଲି, ଆର ବର୍ଷ ବି ଭିଡ଼ିଓ ବନେଇଥିଲି, ହେଲେ ସେ ଭିଡ଼ିଓ ଅପଲୋଡ଼ କରିପାରିଲିନି। ଏଇ ବର୍ଷ ଯାଉଛି, ଏଇ ବର୍ଷ ଭିଡ଼ିଓ ବନେଇବି, ଅପଲୋଡ଼ କରିବି, ଆପଣମାନଙ୍କୁ ଦେଖେଇବି। ତ ଆଶା କରୁଛି ଭିଡ଼ିଓଟା ଆପଣମାନେ ଦେଖିବେ। ତ ଯିବା ଚାଲ, ରାସ୍ତାରେ ପୁଣି ଦେଖାହେବ ଆଉ କଥା ହେଇଯିବା। ସେଠିକୁ ପହଞ୍ଚିକି କେମିତି କି ଏନ୍ଜୟ ହେଉଛି ସବୁ କିଛି ଦେଖେଇବି। ତ କଣ୍ଟିନ୍ୟୁ ରହିଥାଉ ବ୍ଲଗ୍ରେ। ତ ଯିବା ଚାଲ ସାଙ୍ଗମାନେ। ଏଠି ପେଟ୍ରୋଲ ପକେଇ ତ ଅଟକିଲୁ, ଏବେ ପେଟ୍ରୋଲ ପକେଇବା। ତିନି ଚାରିଟା ପେଟ୍ରୋଲ ପମ୍ପ ଘୁରିଦେଲୁନି, ହେଲେ କେଇଠି ବି ପେଟ୍ରୋଲ ପମ୍ପ ଖୋଲା ନାହିଁ, କି ପାଇଁ ନା ଅଲରେଡ଼ି 12ଟା ବାଜିଲାନି। ଏଇନା ଖାଲି ଏଇ ପେଟ୍ରୋଲ ପମ୍ପଟା ଖୋଲା ଅଛି ମୁର୍ଗାବାଡ଼ି ପାଖରେ। ତ ସେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇବୁ, ପେଟ୍ରୋଲ ପକେଇକି ଯିବୁ, ତାପରେ ସେଠି ଏନ୍ଜୟ କରିବୁ। ଆଉ ତ କଣ୍ଟିନ୍ୟୁ ରହିଥାଉ ବ୍ଲଗ୍ରେ। ତ ଯିବା ଚାଲ ସେଠିକୁ, ଓକେ, ଦେଖେଇବି ଆପଣମାନଙ୍କୁ। ହଁ।
ତ ସାଙ୍ଗମାନେ, ବଇଁଚା ମେଳା ଯାଉଥିଲୁ ଆଉ ଏବେ ରାସ୍ତାରେ ଆଉ ଗୋଟେ ଜାଗାରେ ଛଉ ହେଉଛି, ତ ସେଠିକି ଟିକେ ଅଟକିଲୁ ଦେଖିବା ପାଇଁ। ତ ଯିବା ଚାଲ ସେପଟେ ଦେଖିବା, ଆପଣମାନଙ୍କୁ ଦେଖେଇବି। ତ କଣ୍ଟିନ୍ୟୁ ତ ବ୍ଲଗ୍ରେ, ତ ଯିବା ଚାଲ। ତ ଫାଇନାଲି ସାଙ୍ଗମାନେ, ସେଇ ମେଳାରୁ ବାହାରି ଆସିକି ଏବେ ବଇଁଚା ମେଳାରେ ପଶିଗଲୁ। ଏଇ ଦେଖ ବଇଁଚା ମନ୍ଦିରଟା, ଯେଠି ଛଉ ହୁଏ, ସେଇଠି ପହଞ୍ଚିଲୁ। ଆଉ ଏଇଠି ଟିକେ ବୁଲାବୁଲି କରିବା, ଆପଣଙ୍କୁ ଦେଖେଇବା। ତ କଣ୍ଟିନ୍ୟୁ ରହିଥାଉ ବ୍ଲଗ୍ରେ ଆଉ ଦେଖୁଥାଉ। ମୁଁ ଜାଣିନି ଯେ ମୋ ଆବାଜ ଶୁଭାଯାଉଥିବ ନ ଯାଉଥିବ, ତ କଣ୍ଟିନ୍ୟୁ ରହିଥାଉ ହେଲେ ବି ବ୍ଲଗ୍ରେ। ତ ସାଙ୍ଗମାନେ, ଏବେ ଭିତରକୁ ପଶି ପଶି ଚାଲିଛୁ ମେଳାର। ତ ଦେଖିବା ଚାଲ ସେପଟେ କି କି ଅଛି, ଆଉ ସବୁ କିଛି ଦେଖେଇବି। କଣ୍ଟିନ୍ୟୁ ରହିଥାଉ ବ୍ଲଗ୍ରେ, ଦେଖୁଥାଉ। ସାଙ୍ଗମାନେ, ମେଳା ବହୁତ ବଡ଼ ବସିଛି। ତ ମେଳା ବସିଛି, ହେଲେ ଏବେ ଛଉ ଚାଲିଛି ନା, ସେଥିପାଇଁ ଏତେ ଭିଡ଼ ନାହିଁ। ତ ଭିଡ଼ଟା ହବ ମ୍ୟାକ୍ସିମମ୍ ବି 3-4 ଦିନ ପରେ, କି ପାଇଁ ସେଟା ଛଉଟା ସରିବ ଆଉ ମେଳାଟା ଫୁଲ୍ ଏନ୍ଜୟ କରିବେ, ସେଥିପାଇଁ ସେତେବେଳକୁ ଠିକ୍ ଭିଡ଼ଟା ଲାଗିବ। ତ ଏବେ କମ୍ ସମ୍ ଭିଡ଼ ଅଛି ଆଉ ସେଥିପାଇଁ ଏତେ ଦୋକାନ ବି ଖୋଲା ହେଇନି। ଦେଖ, ଏଇପଟେ କିଛି ଦୋକାନ ବସିଛି, ମେଳା ବହୁତ ବଡ଼ ବସିଛି, ଦୋକାନ ଖୋଲା ହେଇନି, ଦୋକାନ ଫୋକାନ ଷ୍ଟଲ୍ ଖୋଲା ହେଇନି, ସେଥିପାଇଁ ଭଲ ଏତେ ମଜା ଲାଗୁନି। ଷ୍ଟଲ୍ ଖୋଲା ଥିଲେ ମାନେ ଆହୁରି ମଜା ଲାଗିଥାନ୍ତା, ଆଉ ଅଧିକ ମଜା ଲାଗିଥାନ୍ତା। ଆଉ କ'ଣଟା, ତ କଣ୍ଟିନ୍ୟୁ ତ ବ୍ଲଗ୍ରେ ଆଉ କି କି ଦେଖତେ।
ଗାଡ଼ିଟା ସେଇଠି ରଖିଛି, ଗାଡ଼ିଟା ସେଇଠି ରଖିଛି। 23 ତାରିଖ ଚାଲି ଆସିବ ମଙ୍ଗଳା ପୂଜା।
23 ତାରିଖ?
ହଁ, ଆମର ସେଠି ମଙ୍ଗଳା ପୂଜା।
ସେଠି କାମ ହବ।
ତ ସାଙ୍ଗମାନେ, ଆପଣଙ୍କୁ ତ ଛଉ ମେଳା ଦେଖେଇଲି, ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବି ପସନ୍ଦ ଆସିଥିବ। କି ପାଇଁ ନା ବହୁତ ରାତିରେ ବି ଯାଇଥିଲି ଆଉ ବହୁତ ଦୂର ବି ଯାଇଥିଲି। ତ ଆମ ମୟୂରଭଞ୍ଜ ଭିତରେ ଛଉ ମେଳା ହେଲା କହିତେ ନା ବହୁତ ବଡ଼ ହୁଏ। ବାରିପଦାରେ ବି ହୁଏ, ବାରିପଦାର ବି ଦେଖେଇ ପାରିଥିଲିନି, ଦେଖେଇବି ସେଇଟା ବି ଆପଣମାନଙ୍କୁ। ଆଉ ଏଇଟା ତ ଆମ ବଇଁଚାରେ ହେଇଥିଲା ଛଉଟା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବି ପସନ୍ଦ ଆସିଥିବ, ଛଉ ନାଚ ବି ପସନ୍ଦ ଆସିଥିବ। ଆଉ ଯେତିକି ପାରିଲି ସେତିକି କଲି, ଆପଣମାନଙ୍କୁ ଦେଖେଇଲି। ଆଉ ତ ଭିଡ଼ ଭଡ଼କା ବହୁତ ଥିଲା ନା, ସେଥିପାଇଁ ଠିକ୍ସେ ଦେଖେଇ ପାରିନି, ତ ସେଥିପାଇଁ ଭୁଲ ମାଗୁଛୁ। ଆଉ ହଁ, ଏବେ ଫେସବୁକ୍ରେ ବି ଭିଡ଼ିଓ ଛାଡ଼ୁଛୁ। ଯଦି ଫେସବୁକ୍ରେ ଦେଖିବା ପାଇଁ ଚାହୁଁଛନ୍ତି ଆମ ଭିଡ଼ିଓ, ତାହେଲେ ଅନ୍ତର୍ୟାମୀ ମୁଖୀ ଇଏ ଚ୍ୟାନେଲଟାକୁ ଚାଲିଯିବେ, ସେଠି ଦେଖିବେ, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଫଲୋ କରିବେ। ଆଉ ୟୁଟ୍ୟୁବରେ MBJ ଟକା ତ ଆପଣମାନେ ଜାଣିଛନ୍ତି, ସେଠି ବି ଆପଣ ଫଲୋ, ସବସ୍କ୍ରାଇବ୍ ଏସବୁ କରିଦେବେ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିଲା, କ'ଣ କ'ଣ କରତେ ହେବ ଆପଣମାନେ ତ ଠିକ୍ସେ ଜାଣିଛନ୍ତି, ହେଲେ ବି ଆଉ ଥରେ କହିଦେଉଛୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏସବୁ କରିଦେବେ। ଏଇଟା କହିକି ରହୁଛୁ, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ବାଏ।